8 ବର୍ଷ ପରେ ମୁଁ ଓଡ଼ିଶା ମାଟିରେ ପାଦ ଦେଲି। ଶଳା ୱେଷ୍ଟ ବେଙ୍ଗଲ ଆଡ଼େ ଯଦି ପଳେଇଥାନ୍ତି, ମମତା ଦିଦି ହାରିଗଲେ ତାଙ୍କ ଶୋକ ସଭାରେ ଟିକେ ବୋଲନ୍ତି। ଆରେ ଶଳା, ହୁଡୁ ହୁଡୁ ବାତ୍ୟାରେ ଉପୁଡ଼ି ପଡ଼ିଥିବା ଗଛ ଗୁଡାକ ପୁଣି ଓହଳି ପଡ଼ିଗଲାଣି, କହଳି ପଡ଼ିଲାଣି। ଏକ ମୁହାଁ ଯାଉଥିବା ପେଙ୍ଗୁଇନକୁ ସମସ୍ତେ ଭୁଲିଗଲେଣି। ସେ ଶଳା ମାଙ୍କଡ଼ ଛୁଆକୁ ତା ମା ମିଳିଲାଣି। ହେଲେ ମତେ ନା ମିଳୁଛି ଚାକିରି, ନା ମିଳୁଛି ଠିକିରି। ଆଉ ତାକୁ କେହି ମିଳିବେନି, ଆଉ ମିଳିବେନି ତ। ଆଉ ଶଳା ଭୂତ ହେଇକି ମାରିବ ନ ଶଳା ପାହାଡ଼ ଉପରେ ପଡ଼ିବ ଶଳା। ଛାଡ଼, ଯାହା ହେଲା ହେଲା, ଆଉ ଦୈବ ଦୁର୍ଘଟଣା, ଆଉ କିଏ କଣ କରିପାରିବ? କିନ୍ତୁ ମୁଁ ଓଡ଼ିଶାକୁ ଯୋଉଥିପାଇଁ ଆସିଛି, ତାପରେ ଟିକେ ଫୋକସ୍ କରିବା, ଫୋକସ୍। ଶଳା, ଇଏ ତ ସେଇ ଜାଗା, ଇଏ ସେଇ ଜାଗା। ଠିକଣାରେ ଯାହା ଲେଖା ହେଇଥିଲା ଅବିକଳ ସେଇ ଜାଗା। ଘର ଆଗରେ ଯୋଡ଼େ ନଡ଼ିଆ ଗଛ, ନଡ଼ିଆ ଗଛରେ କଷି ପଇଡ଼, ପୁଣି ଶଳା ରସିଆନ ଦେଲେ ପୁଣି ପାଣି ଥୋପ ଥୋପ ଗଳିଲାଣି। ଗଲା ବର୍ଷ ଶଳା 16 ନମ୍ବର 25ରେ ଫୁଲ ମାଟି ବସି କାମ କଲି, ତଥାପି ଶଳା ତାଙ୍କ ପାଇପରୁ ପାଣି ବାହାରୁଛି, କିଛି ଅସୁବିଧା ନାହିଁ। କିନ୍ତୁ ଶଳା ଘରର ମାଲିକ ଗଲା କୁଆଡ଼େ? Uncle, uncle, uncle.
ହଁ ବାପା, କଣ କହିଲ? ଟୋକାଟାର ବୟସ 18ରୁ 20। ଆରେ ବାह, ଦେଖିବାକୁ ହ୍ୟାଣ୍ଡସମ୍ ଅଛି। ଠିକ ଅଛି ବାପା, ତମେ ଶୀଘ୍ର ଆସିବ। କୋଉଠି ଗୋଟେ ଆସ୍କ ପଡ଼ିବନି, ଜମା ପଡ଼ିଯିବନି। ହଉ ବାପା, ରହିଲି ରହିଲି। ହେ ବାପା କଣ କହିଲେ? ମୁଁ ଯାଇକି ଟିକେ ଦେଖେ। ବାପା କଣ କହିଲେ, କଣ କହିଲେ? ଟୋକାଟାର ବୟସ 18ରୁ 20।
ତମର ସରି, ମୋର ଗୋଟେ, ତମର ଯୋ।
ହେଇ, ସାଇଡ୍ କରିଦଉଛି। ଦେଖିବାକୁ ହ୍ୟାଣ୍ଡସମ୍ ଅଛି, ହେଲେ ତା ଷ୍ଟାଇଲ କେମିତି, ତା ସ୍ମାଇଲ କେମିତି?
ତା ଷ୍ଟାଇଲ ପୁରା ଅନୁଭବ ମହାନ୍ତି, ତା ସ୍ମାଇଲ ପୁରା ବୁଦ୍ଧାଦିତ୍ୟ, ଆଉ ତା ଫାଇଟ୍ ତ ପୁରା ସିଦ୍ଧାନ୍ତ ମହାପାତ୍ର। ଏଇ!
Everybody now, everybody now, clap your hands up, clap your hands up, everybody now, clap your hands up, everybody now. Oh, yeah.
ଲାଗେ ଅଧରାତିରେ, ଯଦି ଏକ ନିହାତି ଲାଗେ ଅଧରାତିରେ, ବାରିଆଡ଼େ ଯାଇ ମୁତିକି ଆସିବ। ଆରେ ନହେଲେ ନହେଲେ ତମେ ସେଜରେ ମୁତିବ।
କଣ?
ଆରେ ଚିରି ଚିରି ଶବ୍ଦ ହେଉଥିବ, ଗମ୍ଫା ପଟି ସବୁ ଓଦା ହବ, ପାହାନ୍ତି ପବନ ବାଜିଲେ ରେ ହରି, ଧୀରେ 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 ଥଣ୍ଡା ସେ ଲାଗିବ। ଯଦି ଥଣ୍ଡା ନିହାତି ଲାଗେ ଖଟ ଉପରେ, ଯଦି ଥଣ୍ଡା ନିହାତି ଲାଗେ ଖଟ ଉପରେ, ଖଟର ତଳେ ତମେ ଶୋଇଯିବ। ଆରେ ନହେଲେ ନହେଲେ ତମେ
କଣ?
ଶୀତରେ ଥରିବ, ସେଜରେ ମୁତି।
ଆଉ ବାଳଟା ହବ, ଛେନା ଗୁଡ ପାଚାଳି କଦଳୀ ଖାଇବ।
ଚୋପା ଛଡଉନା।
ହବେନି ନା, ଛଡେଇ ପାରିବିନି। ହବନି ମାନେ ହବନି। ମୁଁ ଏ ଗୀତ ଗାଇ ପାରିବି ନାହିଁ କି ମୁଁ ସେଜରେ ମୁତୁ ନାହିଁ।
ଭଲ କଥା। ଆଉ ଶଳା ସେଥିରେ ଯଦି ମୁତୁ ନଥିବ, ମୁଢି କଳେ କଳେ ଖାଉଥାଉ। ମାନେ ଆମ ଗଞ୍ଜାମରେ ଗୋଟେ ଜିନିଷ ଅଛି, ଯଦି ସେଜରେ ମୁତୁଥିବ ତାହେଲେ ମୁଢି କଳେ କଳେ ଖାଉଥାଉ, ଆଉ ମୁତିବନି। ମୁଁ ଜାଣିଥିଲି ବା, ତମେ ଏଇ ଛେଚାଟାକୁ ନେଇପାରିବନି।
ମାନେ ମୋର କହିବା କଥା, ମୁଁ ଯୋଉ ଗୀତଟା ଗାଇଲି ତମେ ଗାଇପାରିବନି। ସେଥିପାଇଁ ତମେ ତମ ଭଏସରେ, ତମ ଚଏସରେ, ତମ ମନକୁ ରୁଚିଲା ଭଳିଆ ଗୋଟେ ଗୀତ ଖଣ୍ଡେ ଗାଅ।
ମତେ ଏଇ ଗୋଟେ କଥା।
ହଁ।
ଗାଇଦେବି।
ଗାଉନା।
ଆ, ଏ ମାଇଲା ରେ।
କୋଉଠି ମାଇଲା?
ମାଇଲା ଲୋ, ମାଇଲା ଲୋ, ଆଖିଟାର ମାଇଲା ଲୋ। ଭଲ ହେଲାନି।
ଶଳା, ଏ ଏମିତି କଣ ହଉଛି? ସେ ଯେମିତି ଗାଇଲା ମତେ ଲାଗିଲା ସତରେ ତାକୁ କିଏ ମାରୁଛି। ମାନେ କିଏ ମାରୁଛି ଏମିତି ତାକୁ କଷ୍ଟ ଅନୁଭବ ହଉଛି। ମାଇଲା ଲୋ ଆ।
ନା ନା।
ଆରେ ମାଇଲା ଲୋ ଆ, ମାନେ ଏମିତି ମତେ ଲାଗିଲା। ଶଳା ଲାଗିଲା ଯେମିତି ମଇଁଷିଟାକୁ ପଘାରେ ବାନ୍ଧିକି କିଏ ପିଟୁଛି, ଇଏ ବୋବଉଛି। ଆରେ ଗୀତ ଗାଇବାର ଗୋଟେ ଶୈଳୀ ଅଛି, ଗୋଟେ ଟ୍ରିକ୍ ଅଛି। ଦେଖ କେମିତି ମୁଁ ଗାଇ ଶୁଣୁଛି। ମାଇଲା ଲୋ। ଦେଖିଲ, ତମେ ଜାକିଦେଲ, ଖାସ ହେଲା। ତମେ ଯଦି ନ ଜାକି ଫ୍ରିରେ ଗାଇଥାନ୍ତ, କିଛି ହେଇନଥାନ୍ତା। ଖାସ ହଉଛି? ଘଷ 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 ଘଷ। ଦେଖ ମୁଁ ଗାଇ ଶୁଣୁଛି। ମାଇଲା ଲୋ।
ମାଇଲା ଲୋ।
ନା, ଟିକେ ଆଉ ଟିକେ ଛାଡ, ଉପରକୁ ଧରୁଛ, ଆଉ ଟିକେ ତଳକୁ ଧର, ଧର। ମାଇଲା ଲୋ।
ମାଇଲା ଲୋ।
ବାহ, ଖାଲି ଜିଭଟା ଖାଲି ହଉଛି, ନହେଲେ ଆଉ ସବୁ ଠିକ ଅଛି। ମାଇଲା ଲୋ।
ମାଇଲା ଲୋ।
ମାଇଲା ଲୋ।
ମାଇଲା ଲୋ।
ଟିକେ ଶଳା ରହୁଛି, ଟିକେ ବ୍ରସ ପୁରେଇ ଘଷି ଦେଲେ ସଫା ହେଇଥାନ୍ତା। ମାଇଲା ଲୋ।
ଓ।
କଣ କଷ୍ଟ ଅନୁଭବ ହେଲା ଭଳିଆ ଲାଗିଲା। ହଁ, ହଉ, ହେଇଯିବ ଧୀରେ ଧୀରେ, ନୂଆ ପିଲା ଶିଖୁଛି ଆଉ କଣ।
ହଁ।
ଦେଖ କେମିତି ଗାଇବ। ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ, ଆଖିଠାର ମାଇଲା ଲୋ, ରସିକି ରସିକି ରସିକି।
ଗୀତ ମାଷ୍ଟର, ରସିକିଆ ଗୀତ ମାଷ୍ଟର।
ଶଳା ମୁଁ ମୋ ଜାଗାରେ ଠିଆ ହେଇଛି, ମୁଁ ଘୁଞ୍ଚିଲିଣି। ନାଇଁ ନାଇଁ, ମୁଁ ମାଇଲେ ସମ୍ଭାଳି ପାରିବ? ଆଁ ଶଳା ମୁଁ ଏଇଠୁ ପାଦେ ଘୁଞ୍ଚିଲି, ଗୀତ ମାଷ୍ଟର ମାଇଲା। ଏମିତି ବଦନାମ କରନ୍ତୁନି।
ଗାଇଦେବି ମ।
ହଁ, ଗାଅ, ଗାଅ, କେମିତି ଗାଉଛ?
ହେ ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ, ଆଖିଟାର ମାଇଲା ଲୋ, ରସିକିଆ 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 ଗୀତ ମାଷ୍ଟର, ରସିକିଆ ଗୀତ ମାଷ୍ଟର।
ବ୍ରହ୍ମାଣ୍ଡ।
ୟା।
ତମେ ମୋର ଗୋଟିଏ ଛାତ୍ରୀ ଯିଏକି ମୋ ନାଁ, ତମ ନାଁ, ତମ ବାପାଙ୍କ ନାଁ ଏ ବ୍ରହ୍ମାଣ୍ଡରେ ପୁରା ବିଖ୍ୟାତ କରି ମୋ ନାଁକୁ ତମ ନାଁକୁ ଆଉ ତମ ନାଁକୁ ମୋ ନାଁକୁ ଖାଲି ଉଠେଇବ, ପକେଇବ, ପକେଇବ, ଉଠେଇବ, ପକେଇବ, ପକେଇବ, ଉଠେଇବ, ଉଠେଇବ, ପକେଇବ, ପକେଇବ, ଉଠେଇବ, ଉଠେଇବ।
ଜମା ଉଠାଉନି, ଉଠାଉନି ସାର୍।
ଯା ଶଳା, ଶଳା ଇଏ ଓଡ଼ିଶା।
ଧର, ନାଇଁ ମୁଠା କରନି, ନଖ ବାଜିବ। ଧର, flat B, flat B, flat B. Wonderful, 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 wonderful.
ୟା।
ଆପଣଙ୍କ ଝିଅ ଯୋଉ ରେଟ୍ରେ ଧରୁଛି, ସିଏ ଏଇଠି ନୁହଁ, ଇଣ୍ଡିଆରେ ନୁହଁ, ପୁରା ବ୍ରହ୍ମାଣ୍ଡରେ ଆପଣଙ୍କ ନାଁ ରଖିବ।
ହଁ ହଁ, ରଖିବ ତ।
ହଁ, ସେଥିପାଇଁ ମୁଁ କଣ କରୁଛି, ଆଜିର କ୍ଲାସ ତ ଏଠି ସରିଗଲାଣି। ମୁଁ ଯାଉଛି, ଆସନ୍ତା ସପ୍ତାହରେ ଆସିବି ପୁଣି ଆପଣଙ୍କ ଝିଅକୁ।
ସାରେ ଦୁର୍ବଳ ହେଇଯିବେ।
ମୁଁ ଶିଳାଜିତ ଖାଇ।
ବାପା, ବାପା, ସାରେ ପଳେଇବ ବାପା।
ଆପଣ କୁଆଡେ ଯାଉଛନ୍ତି?
ଗାଁକୁ।
ଆପଣ ଆଉ କୁଆଡେ ଯିବା ଦରକାର ନାହିଁ।
ଯିବିନି?
ଆପଣ ଏଇଠି ରହିବେ। ଆସ୍କାରେ ଆପଣଙ୍କ ପାଇଁ ଗୋଟେ ଲର୍ଜ କରିଦେବି, ହେଲା? ଏ ପଡିଆଟା ଆପଣଙ୍କ ନାଁରେ ଲେଖିଦେବି। ଏଇଠି ରହିବେ, ଖାଇବେ, ସବୁ କରିବେ, ମୋ ଝିଅକୁ ଟ୍ୟୁସନ କରିବେ, ହେଲା? ସେଇଟା ସଙ୍ଗୀତ ଆଜିଠୁ ଆରମ୍ଭ କରିଦିଅନ୍ତୁ, ଆଉ ଜମା ଯାଆନ୍ତୁ।
ଓକେ।
ଏଇଟା ନେଲା ବାପା। ମୁଁ ନା ସାର୍, ତମେ ଏଇଠି ରୁହ। ଡେଲି ଡେଲି ଭେରାଇଟି ଭେରାଇଟି ନୂଆ ନୂଆ ଆଇଟମ କରି ତମକୁ ଖାଇବାକୁ ଦେବି।
ମୁଁ କିନ୍ତୁ ସେ ଗୋଟିଏ ଆଇଟମ ଖାଇବି।
କୋଉଟା?
ଯୋଉଟା ଭଲ ହେଇଥିବ।
ଓହୋ।
ଆପଣଙ୍କ ଝିଅ ନଅ ତିଅଣ ଛଅ ଭଜା କରିବ। କଣ ସବୁ ତକ ଭଲ ହେଇଯିବ?
ନା।
କୋଉଟା ଟିକେ ହଳଦୀ ଥିବ, କୋଉଟା ଟିକେ ଲୁଣିଆ ଥିବ, କୋଉଟା ଟିକେ ରାଗ ହେଇଯାଇଥିବ। ସେଥିପାଇଁ ମୁଁ ସେ ଗୋଟିଏ ଆଇଟମ ଖାଇବି ଯୋଉଟା ଭଲ ହେଇଥିବ। ତାହେଲେ ଗୋଟେ କାମ କରୁଛି, ଆପଣ ଏତେ ବାଧ୍ୟ କରୁଛନ୍ତି ନା, ତାହେଲେ ମୁଁ ଯାଇକି ମୁଁ ମୋ ଲୁଗାପଟା ନେଇ ଯାଉଛି।
ଲୁଗାପଟା?
ଲୁଗାପଟା ତମ କଣ ମାଇଛି?
ନାଇଁ, ଡିପ୍ରେସନ।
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 ମୁଁ ଭାବିଲି ତମର ନଥିବ।
ନାଇଁ ନାଇଁ, ମୁଁ ଡିପ୍ରେସନରେ କହିଦେଲି। ବୁଝିଲା? ନଥିବ ମାନେ କଣ? ମୁଁ ବା ଠିଆରେ ଠିଆରେ ସବୁ କାମ ସାରୁଛି, ନହେଲେ ଆସୁନାହାନ୍ତି ଦେଖେଇଦେବି।
କାହାକୁ?
କିଛି ଅସୁବିଧା ନାହିଁ। ହଉ, ଠିକ ଅଛି, ଆପଣ ମୁଁ ବାଧ୍ୟ କରୁଛନ୍ତି, ମୁଁ ଯାଉଛି। ମୁଁ ଆସିବି, ଆପଣ ଆସନ୍ତା ସପ୍ତାହରେ ପୁଣି ଆସିବି, ମୋର ଜାମାପଟା ନେଇକି ଆସିବି ଆପଣଙ୍କ ଝିଅକୁ।
ଏଇ, ସାରେ ଦୁର୍ବଳ ହେଇଯିବ।
ଏଇଟା ମୋ ଷ୍ଟାଇଲଟା ବା।
ଓହୋ।
ଠିକ ଅଛି, ତାହେଲେ ମୁଁ ଆସୁଛି। ଆଁ?
ହଁ।
ସାର୍ କଣ କହିଥିଲେ କଣ? ସାର୍, ମୋ ସ୍କେଲ।
ଦେଖିଲେ, ଆପଣଙ୍କ ଲାଗି ସେ ସ୍କେଲଟା ଭୁଲିଗଲା। ମୁଁ ବାରମ୍ବାର କହିଛି ଆପଣ ମଝିରେ ପଶନ୍ତୁନି।
ଭୁଲିଗଲା?
ଧର, ପୁଣି ଧର, ମୁଁ ତମ ଯାହା ଶିଖେଇଥିଲି ଧର। ଫ୍ଲାଟ ବି।
ଆ।
ନା।
ମୋର ଡେରି ହଉଛି, ମୋର ଅଲଗା ପୁଣି କ୍ଲାସ କରିବି ନା ନାଇଁ? ଧର, ପୁଣି ଧର, ଫ୍ଲାଟ ବି।
ନା। LIC ଅଛି?
ନା, LIC ରେ ନୁହଁ, ମୁଁ ଡାଲମିଆରେ ପିଟିବି। ଧର, ପୁଣି ଧର, ଫ୍ଲାଟ ବି।
ନା।
ଫ୍ଲାଟ ବି।
ଆ।
ବୋପା ଶଳା, ନା ନା ହଉଥାଉ, ତୁ ଧର ଫ୍ଲାଟ ବି।
ଆ ଆ ଆ ଆ।
ଏଇ, ସେ କଣ ଡାକୁଥିଲା?
ଆ। ବାପା।
ହଁ।
ସେ କଣ କହିଗଲା?
କଣ କହିଲା?
ଆ।
କିନ୍ତୁ ହେ ନା ଲୋକେ ଧରିକି ପଳାଏ।
ଆ।
ଏ ଆସ।